ମୋ ନାଁ ଦେବେନ୍ଦ୍ର ଅଧିକାରୀ। ଆଉ ଆଜି ଆମେ ଏଇ ଯେଉଁ ରାଲିଟି କରୁଛୁ, ଆମ ଫେସବୁକ୍ ଗ୍ରୁପ୍ ତରଫରୁ, ଏକେଏସ୍ ତରଫରୁ ଏଇ ରାଲିଟି କରୁଛୁ, ଯେଉଁଥିରେ କି ଆମେ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ ଆସିଛୁ। ଏଇ ଯେଉଁ କରୋନା ଭାଇରସ୍ ଆମର ଏବେ ଯେଉଁଟା ମାରାତ୍ମକ ଭାଇରସଟା, ଯେଉଁଟାକି 80ରୁ ଅଧିକା ଦେଶକୁ ଯେଉଁ ଆକ୍ରାନ୍ତ କଲାଣି, ଦେଶର ଲୋକଙ୍କୁ ଆକ୍ରାନ୍ତ କଲାଣି, ଯେଉଁଥିରେ 3000ରୁ ଅଧିକ ଲୋକ ମଲେଣି। ସେଥିପାଇଁ ଆଉ ଏଇ ଯେଉଁ ଭାଇରସଟା ଏମିତି ଟାଇପ୍ର ସ୍ପ୍ରେଡ୍ ହେଉଛି, ଆମେ ଆଗରୁ ଏତେ ମାନେ ଜଲ୍ଦି ବା କ୍ୱିକଲି ବା ସ୍ପିଡ଼ରେ ସ୍ପ୍ରେଡ୍ ହେବା ଭାଇରସ୍ ଦେଖିନଥିଲୁ। ଏହା ତ ମାରାତ୍ମକ ପ୍ଲସ୍ ବହୁତ ସ୍ପିଡ଼ରେ ଏଇଟା ଚାରିଆଡ଼େ ବ୍ୟାପୁଛି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏଇ ରାଲିଟି ଆଜି କରିଛୁ। ତ ମେଇନ୍ ଆମର ଏଥିରେ କହିବାର ହେଲା କି ଲୋକ ଏଇ ଯେଉଁ ଭାଇରସରେ, ମାନେ ଭାଇରସରେ ଆକ୍ରାନ୍ତ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ କିଛି ନାହିଁ ବା ଟ୍ରିଟମେଣ୍ଟ କିଛି ନାହିଁ। ତ ଏହା ସାଧାରଣ ଯେଉଁ ଥଣ୍ଡା ଜ୍ୱର, କମନ୍ କୋଲ୍ଡ ଯେଉଁଟା ଆମେ କହୁଛେ, ସେହିପରି ହିଁ ହୁଏ, କିନ୍ତୁ ଏତେ ସିଭିୟର ହୋଇଯାଏ ପର ଷ୍ଟେଜ୍ରେ ଏଥିରେ ନ୍ୟୁମୋନିଆ ହେବା ହୋଇଯାଏ, ଲୋକଙ୍କୁ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ। ତେଣୁ ବହୁତ ଲୋକ ମରି ବି ଯାଆନ୍ତି ଏଥିରୁ। ତେଣୁ ଆମର ଏଇ ଯେଉଁ ଜାଗାରେ କୋରାପୁଟ, ଜୟପୁର ଭଳି ଅଞ୍ଚଳରେ ଯେଉଁଠି ଲୋକ ଆୱାରନେସ୍ କମ୍ ଅଛି, ସେଇ ଲୋକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଏ ରୋଗରୁ ବଞ୍ଚିବା ପାଇଁ ଗୋଟିଏ ହିଁ ଉପାୟ ହେଲା ସାବଧାନୀ ବର୍ତ୍ତିବା। ତ ସାବଧାନ ରହିଲେ ହିଁ ଏଥିରୁ ବଞ୍ଚାଯାଇପାରିବ, ନା କି ଏହାର ଟ୍ରିଟମେଣ୍ଟକୁ ଜଗିବା ଅନ୍ୟ ରୋଗ ଭଳିଆ। ତେଣୁ ଦୟାକରି ଏଇ ରୋଗରୁ ବଞ୍ଚନ୍ତୁ, ନିଜ ହାତ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ସାବଧାନ ରହିକି ହିଁ ଏ ରୋଗରୁ ବଞ୍ଚିପାରିବା।
ମୋ ନାଁ ପ୍ରଫୁଲ୍ଲ କୁମାର ପାଠୀ। ଆଜି ଆମର ଅବିଭକ୍ତ କୋରାପୁଟ ସମାଚାର ତରଫରୁ ଯେଉଁ ରାଲିଟି ବାହାରିଛି ଯେ ଦୀର୍ଘ ଏକ ମାସ ହେଲା ଯେଉଁ କରୋନା ଭାଇରସ୍ ଚାଇନାରୁ ଆସିଛି, ତା'ର ସଚେତନତା କରିବା ପାଇଁ, ଯେହେତୁ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ଲୋକମାନଙ୍କ ସଚେତନତା ଟିକେ କମ୍ ରହୁଛି, ତେଣୁକରି ସେହି ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଅବିଭକ୍ତ କୋରାପୁଟ ସମାଚାର ତରଫରୁ ଏହା ଏକ ଅଭିନୟ ପ୍ରୟାସ। ଏବଂ ମୁଁ ଯାହା ଭାବୁଛି, ଆମ ଗ୍ରୁପ୍ ତରଫରୁ ଆସନ୍ତାକାଲିଠାରୁ ବୋଧହୁଏ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଏ ଉପରେ ସଚେତନତା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସରକାରଙ୍କ ନିର୍ଦ୍ଦେଶ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଇ ଯେଉଁ କରୋନା ଭାଇରସ୍ ଉପରେ, ତାକୁ ମଧ୍ୟ ପାଥେୟ କରି ବିଭିନ୍ନ ପ୍ରକାର ପାମ୍ପଲେଟ୍ ଦିଆଯାଉଛି ଏବଂ ସୋସିଆଲ ମିଡ଼ିଆରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଏକେଏସ୍ ତରଫରୁ ବହୁତ ପ୍ରୟାସ କରାଯାଉଛି।